ଚଳିତ ବର୍ଷର ଶେଷ 2025 ଆରମ୍ଭ ବେଳକୁ ବୃଦ୍ଧ ଏବଂ ବୃଦ୍ଧାମାନଙ୍କର ଭତ୍ତା ଟଙ୍କା ହୋଇପାରେ 3000 ଟଙ୍କା। ଏଥିମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ମିଡିଆ, ପ୍ରଶାସନ ଏବଂ ଶ୍ରମିକ ସଂଗଠନର ତାଗିଦ ପରେ ସରକାରଙ୍କ ମୁଣ୍ଡରେ ଚେତା ପଶିବା ଆରମ୍ଭ ହୋଇଛି। ଭତ୍ତା 3000 ପ୍ରସଙ୍ଗକୁ ବିଜେପି ଜୋରଦାର କରିବାକୁ ଚାହୁଁଛି ଏବଂ ସରପଞ୍ଚ ଇଲେକ୍ସନ ବେଳକୁ ଘୁଞ୍ଚେଇ ନେବା ଭତ୍ତା କଥାଟା ବୋଧେ ସେମାନଙ୍କୁ ହଜମ ହେଉନାହିଁ। ସେଥିପାଇଁ 3000 ଟଙ୍କା ଭତ୍ତା ଚଳିତ ନୂଆବର୍ଷରେ ସେମାନେ ପ୍ରଦାନ କରିବାକୁ ଯାଉଛନ୍ତି। ଏନେଇ କିଛିଟା ଗଣମାଧ୍ୟମ ତରଫରୁ ଖବର ମଧ୍ୟ ଆସିଲାଣି। ଭତ୍ତା ହୋଇଯିବ କି 3000 ଟଙ୍କା? ସବୁ ବୁଢ଼ାବୁଢ଼ୀମାନେ ପାଇବେ କି ନିଜର ହକ୍? କାରଣ ମୁଖ୍ୟମନ୍ତ୍ରୀ 3000 ଟଙ୍କା ଭତ୍ତା ପ୍ରତିଶ୍ରୁତି ସେମାନଙ୍କୁ ଦେଇ ସେମାନଙ୍କ ସହିତ ପ୍ରତାରଣା କରିଛନ୍ତି। ତେବେ ଭତ୍ତା 3000 ଟଙ୍କା ପାଇଁ ଚାରିଆଡ଼େ ବ୍ଲକସ୍ତରୀୟ ଆନ୍ଦୋଳନ ମଧ୍ୟ କରାଯାଉଛି। ଏହି ଅବସରରେ ଖବର ଆସୁଛି କି ଚଳିତ ବର୍ଷ ନୂଆବର୍ଷରେ ବିଜେପି ବୃଦ୍ଧି କରିପାରେ ଭତ୍ତା ଟଙ୍କା। ତେବେ ନୂଆବର୍ଷରେ ବୁଢ଼ାବୁଢ଼ୀମାନଙ୍କୁ ଦେବ କି ଖୁସି ଖବର ବିଜେପି? ତେବେ ସେମାନଙ୍କ ଭତ୍ତା ବଢ଼ାଇ କରିବ କି 3000 ଟଙ୍କା? ଏମିତି ବିଭିନ୍ନ ପ୍ରଶ୍ନ ବୁଢ଼ାବୁଢ଼ୀମାନଙ୍କ ପ୍ରଶ୍ନ ଉଙ୍କି ରହିଛି। ଏଥିମଧ୍ୟରେ ଶ୍ରମ ମନ୍ତ୍ରାଳୟ ତରଫରୁ ଖବର ଆସିଛି ଯେ ବିଜେପି ତାର ସବୁ ପ୍ରତିଶ୍ରୁତି ପୂରଣ କରି ଚଳିତ ବର୍ଷ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ନିହାତି 3000 ଟଙ୍କା ଭତ୍ତା ବୃଦ୍ଧି କରିବ। ଏନେଇ ମଧ୍ୟ ଚାରିଆଡ଼ୁ ଖବର ଆସୁଛି। ତେବେ ଭତ୍ତା ପ୍ରସଙ୍ଗରେ ଏପର୍ଯ୍ୟନ୍ତ ବହୁତ ମିଡ଼ିଆ ଚୁପ୍ ମଧ୍ୟ ରହିଛନ୍ତି। କାରଣ ଭତ୍ତା କଥାଟା ପୂର୍ବରୁ ଆଲୋଚନା ହେଉଥିବା ବେଳେ ଏବେ ସେଇ କଥାଟି ଦବି ଦବି ଯାଉଥିବାର ମଧ୍ୟ ଖବର ଆସୁଛି। ବିଜେପି 3000 ଟଙ୍କାର ଭତ୍ତା ପ୍ରତିଶ୍ରୁତି ସମସ୍ତଙ୍କୁ ଦେବା ପରେ ଏପର୍ଯ୍ୟନ୍ତ ଚୁପ୍ ରହିଥିଲା। ତେବେ ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭତ୍ତା 3000 ଟଙ୍କା ସମସ୍ତଙ୍କୁ ତୁରନ୍ତ ପ୍ରଦାନ ପାଇଁ ଯୋଜନା ଜୋରଦାର ଧରି ଚାଲିଛି। ତେବେ ଭତ୍ତା ମିଳିପାରେ ସେମାନଙ୍କୁ ତୁରନ୍ତ। ତେବେ 3000 ଟଙ୍କା ଭତ୍ତା ବିଜେପି କେବେ ଦେଉଛି, ତାହା ଉପରେ କେବଳ ଦେଖିବାକୁ ବାକି ରହିଛି। ତେବେ ଭତ୍ତା ପ୍ରତିଶ୍ରୁତି ମଳିନ ନ ପଡ଼ିଯାଉ, ଏଥିପାଇଁ ବହୁତ ସଂଗଠନର ତାଗିଦ ମଧ୍ୟ ରହିଛି। ଭତ୍ତା ପ୍ରତିଶ୍ରୁତି ବିଜେପି ପାଣିର ଗାର ନ ପାଲଟିଯାଉ, ଏଥିପାଇଁ ମଧ୍ୟ ବହୁତ କସରତ ମଧ୍ୟ ଚାଲିଛି।